ହ୍ୟାଲୋ ଦୋସ୍ତ, welcome to Odisha ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଏ ଚ୍ୟାନେଲ୍ରେ ଆପଣଙ୍କୁ SSC GD, RI, Amin, ASO, SI, Odisha police, army, railway ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ମ୍ୟାଥ୍ ଏବଂ ଜିକେର ପ୍ରିପାରେସନ୍ କରାଉଛୁ। ଆଜି ମ୍ୟାଥ୍ର କ୍ଲାସ୍ ନମ୍ବର 7, ଯାହାକି ଟାଇମ୍ ଆଣ୍ଡ ୱାର୍କ ଉପରେ ବିଶେଷିତ। ଆମେ ଟାଇମ୍ ଆଣ୍ଡ ୱାର୍କର ପ୍ରିଭିୟସଲି ଦୁଇଟି କ୍ଲାସ୍ କରିଅଛୁ, ଯେଉଁଥିରେ କି ବିସ୍ତୃତ ଭାବରେ ଟାଇମ୍ ଆଣ୍ଡ ୱାର୍କକୁ ବର୍ଣ୍ଣନା କରିଅଛୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ଯାହାକି କାଲି ଆମର ହୋମୱାର୍କ କ୍ୱେଶ୍ଚିନ୍ ଥିଲା, ତାହା ହେଲା 21 number question. Ramesh can complete a work in 12 days, working 7 hours a day. Suresh can complete the same work in 8 days, working 9 hours a day. If Ramesh and Suresh work together, working 7 hours a day, in how many days can they complete the work? ସେ କହିଲା, ରମେଶ ଗୋଟେ କାମକୁ ପ୍ରତିଦିନ 7 ଘଣ୍ଟା ଲେଖାଏଁ କରି 12 ଦିନରେ ସାରୁଛି। ତ ଟୋଟାଲି କେତେ ସମୟ ରମେଶ ନେଲା? ରମେଶ କେତେ ଟାଇମ୍ ନେଲା? ରମେଶ ନେଲା 12 ଦିନ, ଦିନକୁ କେତେ ଘଣ୍ଟା ଲେଖା କଲା? 7 ଘଣ୍ଟା ଲେଖା। ଟୋଟାଲ୍ କେତେ ଘଣ୍ଟା କଲା? ଟୋଟାଲ୍ କଲା ରମେଶ 84 ଘଣ୍ଟା। ନେକ୍ସଟ କ'ଣ କହିଲା? ସେଇଭଳି ସୁରେଶ କଲା 8 ଦିନ, କେତେ ଘଣ୍ଟା ନା ପର୍ ଡେ 9 ଘଣ୍ଟା ନା। ତ କେତେ ତାର ହେଲା? ତାର ଅପସନ୍ ତାର ଇଏ ହେଲା 72 ଘଣ୍ଟା ସେ ଟୋଟାଲ୍ କଲା। ଏଇଟା ଆୱାରରେ, ଏଇଟା 84 ଆୱାରରେ ହେଲା। ତ ଦେଇଛି, ଯଦି ରମେଶ ଆଉ ସୁରେଶ ପ୍ରତିଦିନ 7 ଘଣ୍ଟା ଲେଖାଏଁ ମିଶିକି କାମ କରିବେ, ସେ କେତେ ଦିନରେ ସାରିବେ? ତ ଏହା ହେଲା କୋଶ୍ଚିନ୍। ତ ଏଇଭଳି କୋଶ୍ଚିନ୍କୁ କ'ଣ କହିଥିଲି? ଦେଇଦେଇଛି କେତେ ଆୱାର। ତେଣୁ ରମେଶ, ସୁରେଶ, ତାର କ'ଣ ନେଇ କହିଥିଲି? ନେଇଯିବ 84 72। କ'ଣ ନେଇଯିବ ତାର? ନେଇଯିବ ଲସାଗୁ। ଲସା କେତେ ଯିବ? 12 ସତା 84। ତେଣୁ 12 ଗୁଣନ 7 ଗୁଣନ 6 ହେଲା। ୟାକୁ ଆପଣ ସଲ୍ଭ କଲେ ବି କରିପାରିବେ, କିନ୍ତୁ ମୁଁ ଡାଇରେକ୍ଟ। ଇଏ ହେଲା ଟୋଟାଲ୍ ୱାର୍କ ଆମର ବାହାରି ପଡ଼ିଲା। ଟୋଟାଲ୍ ୱାର୍କ କେତିକି? ଇଏ 12 ସତା 84କୁ ହରିଲେ କେତେ ହେବ? ଏଇଟା ଏଫିସିଏନ୍ସି। ଏଫିସିଏନ୍ସି କେତେ ହେଲା ରମେଶର? 1284କୁ ଏଟାର ହରିଲେ 6 ବାହାରିଲା ୟା ଏଫିସିଏନ୍ସି। ୟା ଏଫିସିଏନ୍ସି ବାହାରିଲା 7। ମାନେ ଇଏ ଗୋଟେ ଦିନରେ 6ଟା କାମ କରିପାରୁଛି, ଇଏ ଗୋଟେ ଦିନରେ 7ଟା କାମ କରିପାରୁଛି। ନେକ୍ସଟ କ'ଣ କହିଲା? ନେକ୍ସଟ କହିଲା କି ହଁ, ତାହେଲେ ଇଏ ଗୋଟେ ଘଣ୍ଟାରେ କେତେ କାମ କରିପାରିବେ? ଇଏ ଯଦି ମିଶିକି ଗୋଟେ ଘଣ୍ଟା କାମ କରିବେ, ତାହେଲେ କେତେ କାମ କରିବେ? 12 ଗୁଣନ 7 total work divided by total time। କହିଥିଲେ 6 7 13। ତ ଇଏ ହେଲା ଯଦି ଗୋଟେ ଘଣ୍ଟା କରିବେ। ତ ମାଗିଛି ଯଦି ଏ 7 ଘଣ୍ଟା କରିବେ। 7 ଘଣ୍ଟା କରିବେ ମାନେ କ'ଣ ହେବ? ଗୋଟେ ଘଣ୍ଟା କଲେ ଏତିକି କାମ କରିବେ। 7 ଘଣ୍ଟା କଲେ କ'ଣ ହେବ? ବେଶୀ କାମ କରିବେ ନା କମ୍ କାମ କରିବେ? ବେଶୀ କାମ କରିବେ। କ'ଣ କରିବେ? ବେଶୀ କାମ କରିବେ। ତାହେଲେ କ'ଣ ହେବ? 7 ଘଣ୍ଟା ଯଦି କାମ କରିବେ, 7 ଘଣ୍ଟା ଯଦି ଗୋଟେ ଘଣ୍ଟା କଲେ, ଗୋଟେ ଘଣ୍ଟା କଲେ କରୁଛନ୍ତି 12 ଗୁଣନ 7 ଗୁଣନ ଇଏ କେତେ ହେଲା? 6 ଗୁଣନ ଡିଭାଇଡ଼େଡ଼ ବାଇ 13। ଏତିକି କାମ କରୁଛନ୍ତି। କିନ୍ତୁ ଯଦି ତାହେଲେ 7 ଘଣ୍ଟା କରିବେ, 7 ଘଣ୍ଟା କଲେ ଅଧିକା କରିବେ। ଅଧିକା କରିବେ ନା ଏଇଟା କ'ଣ ହେବ? ଏଇଟା ହରିହେବ, 1/7 ହେବ। 12 ଗୁଣନ 7 ଗୁଣନ 6 ଗୁଣନ 13 ଗୁଣନ 1/7। 1/7 କ'ଣ ହେଲା? କହିଥିଲି ଏଇଟା ହରଣ ହେଲା। କ'ଣ ପାଇଁ ହରଣ ହେଲା? ଯେହେତୁ ଏପଟେ କାମର ବଢ଼ୋତ୍ତରୀ ହେଲା, ଟାଇମ୍ର ବଢ଼ୋତ୍ତରୀ ହେଲା। କ'ଣ ହେଲା? ଟାଇମ୍ର ବଢ଼ୋତ୍ତରୀ ହେଲା ମାନେ କ'ଣ? କାମଟାକୁ ସେ କମ୍ ସମୟରେ କରିବେ। ତେଣୁ 7କୁ 7 କଟିଗଲେ କେତେ ବାହାରିଲା? 72 ବିଭକ୍ତକ 13, ଯେଉଁଟାକି ଅପସନ୍ରେ କେଉଁ ଅପସନ୍ରେ ଆମର ନାହିଁ। 72 ବିଭକ୍ତ କେଉଁ ଅପସନ୍ରେ ନାହିଁ। ତେଣୁ ଅପସନ୍ ହେଲା କେତେ? None of these, option E. Next question. ଏଇଟା ଉତ୍ତର ବାହାରିଲା 72 ବିଭକ୍ତ 13। ଯଦି ନ ବୁଝିପାରିଲେ ତାହେଲେ ଆଉ ଥରେ କହିଦେଉଛି, ହେଲା। ଏଇ 1 ଘଣ୍ଟା ବଦଳରେ ଏଠି ଡାଇରେକ୍ଟ ନେଇଛି 7 ଘଣ୍ଟା ହେଲା। 7 ଘଣ୍ଟାରେ ତାଙ୍କର କେତେ ହେବ ଏଫିସିଏନ୍ସି? ଗୋଟେ ଘଣ୍ଟାର ଏଫିସିଏନ୍ସି ହେଉଛି 6 7 13। 7 ଘଣ୍ଟାରେ ହେବ କେତେ? 7 ଘଣ୍ଟାରେ ହେବ ଏଫିସିଏନ୍ସି ତାଙ୍କର 13 ସତା 91। ତାହେଲେ ଡାଇରେକ୍ଟ କରିଦେ, 12 ଗୁଣନ 7, ଟୋଟାଲ୍ ୱାର୍କ ହେଲା 12 ଗୁଣନ 7 ଗୁଣନ 6 ଡିଭାଇଡ଼ ଟୋଟାଲ୍ ଟାଇମ୍ ହେଲା 91। ଟୋଟାଲ୍ ଯେଉଁ ଏଫିସିଏନ୍ସି ହେଲା 91। ତେଣୁ 1207 ଗୁଣନ 6 ଡିଭାଇଡ଼ 91 ହରିଦେଲେ କେତେ? 7କୁ 7 କଟିଗଲା, 1272 ବିଭକ୍ତକ 13 ହେବ। Next question. A man can complete a piece of work in 4 days, but with the help of his daughter. ଦେଲା ଗୋଟେ ମ୍ୟାନ୍ କରୁଛି, କେତେ ଦିନରେ? 4 ଡେଜ୍ରେ କରୁଛି, but with the help of his daughter, ତା ଡଟର ହେଲ୍ପରେ କରୁଛନ୍ତି। ସେ କେତେ ଦିନରେ କରୁଛନ୍ତି? ସେ 3 ଦିନରେ କରୁଛନ୍ତି। ତ ସେ କହିଛି ତା ଡଟରର କେତେ ଦିନରେ ଏକଟିଆ କରିପାରିବ। ତ ମୋତେ କୁହନ୍ତୁ, ଟୋଟାଲ୍ କେତେ? ଟୋଟାଲ୍ ହେଲା 12। ୟାର ଲସାଗୁ ନେଇଯିବ, ଏଇ ଦୁଇଟା ଲସାଗୁ 4 ଆଉ 3ର ଟୋଟାଲ୍ କେତେ? 12। ତାହେଲେ ଏଫିସିଏନ୍ସି କେତେ? ଏଫିସିଏନ୍ସି କହିଥିଲି 12କୁ ଏଇଟାକୁ 4 ହେଲେ, ଯେତେ 12କୁ 4 ହେଲେ 3। ୟାର ଏଫିସିଏନ୍ସି ହେଲା, ମେନ୍ର ଏଫିସିଏନ୍ସି ହେଲା 3, ମେନ୍ ପ୍ଲସ୍ ଡଟର ଏଫିସିଏନ୍ସି ହେଲା 4। ମାନେ ଏ କ'ଣ, ମେନ୍ ପ୍ଲସ୍ ଡଟର ଚାରିଟା କାମ କରିବେ, ମେନ୍ କରିବେ ତିନିଟା କାମ ଗୋଟେ ଦିନରେ, ହେଲା, ତିନି ଭାଗ କାମ। ତ ତାହେଲେ ଡଟର କେତେ ହେଲା? ଯଦି ମେନ୍ ପ୍ଲସ୍ ଡଟର ହେଲା 4, ମେନ୍ ହେଲା 3, ତାହେଲେ 4ରୁ 3 ଗଲେ ଯେତିକି, ସେଇଟା ହେଲା କେବଳ ଡଟର। ଡଟରର ଏଫିସିଏନ୍ସି ହେଲା 1। ଡଟର ଏଫିସିଏନ୍ସି ହେଲା କେତେ? 1। ତାହେଲେ ଟାଇମ୍ ଟେକେନ୍ ପାଇଁ କ'ଣ କହିଥିଲି? ଟୋଟାଲ୍ ୱାର୍କ 12 ଡିଭାଇଡ଼େଡ଼, ଏଇଟା ସୂତ୍ର ତାର, ଡିଭାଇଡ଼େଡ଼ ଏଫିସିଏନ୍ସି। ଏଫିସିଏନ୍ସି କେତେ? ଡଟର ଏଫିସିଏନ୍ସି ହେଲା 1। ତେଣୁ ଅପସନ୍ ହେଲା, ଉତ୍ତର ହେଲା 12 ଆନ୍ସର୍। ତେଣୁ ଅପସନ୍ ଡି ସଠିକ୍ answer. Next question, if 10 bulls can, ଏଇ ଯେଉଁ କ୍ୱେଶ୍ଚିନ୍ରେ ଦେଖ, ଏଇଭଳି କ୍ୱେଶ୍ଚିନ୍ରେ M1 D1 T1 divided by W1 equal to M2 D2 T2, ଏଇ ଯେଉଁ ସୂତ୍ର କହିଥିଲେ, ଏଇ ସୂତ୍ରଟା ପଡ଼ିବ D2 T2 divided by W2। ତ ଏଇଭଳି କ୍ୱେଶ୍ଚିନ୍ କ'ଣ ଦେଇଛି? If 10 bulls can plough 20 identical fields in 3 days, ଯଦି 10ଟା ଷଣ୍ଢ 20ଟା ଫିଲ୍ଡକୁ 3 ଦିନରେ କରିଦେଉଛନ୍ତି ଆଉ ଦିନକୁ 10 ଘଣ୍ଟା ଲେଖାଏଁ କରି 3 ଦିନରେ ସାରୁଛନ୍ତି, ତାହେଲେ କେତେଟା ବୁଲ୍ 32ଟା ସେଇଭଳି ଫିଲ୍ଡକୁ 8 ଘଣ୍ଟା ଲେଖା କରି କେତେ ଦିନରେ ସାରିବେ? ହେଲା, ତ ଏଇଟା M1 କେତେ? M1 ଦେଲା 10 ବୁଲ୍, 10 ଜଣ 10ଟା ବୁଲ୍ ହେଲା। D1 20 identical fields, ତେଣୁ W1 ଏଟା ଫିଲ୍ଡ ହେଲା ୱାର୍କ ତାର କେତେଟା ୱାର୍କ 3 ଦିନ। D1 ହେଲା 3 ଦିନ। ଟାଇମ୍ କେତେ? ଟାଇମ୍ ହେଲା 10 ଆୱାର୍ସ ଦିନକୁ। W1 କେତେ ଦେଇଛି? 20 ଆଇଡେଣ୍ଟିକାଲ୍ ଫିଲ୍ଡସ୍, ମାନେ କାମ ସେ କେତେଟା କରୁଛି? 20ଟା କାମ କରୁଛି, ହେଲା। M2 କ'ଣ? M2 ଦେଇଛି 30 ବୁଲ୍, 32 ସେମ୍ ଆଇଡେଣ୍ଟିକାଲ୍ ଫିଲ୍ଡ, ତେଣୁ ସିଏ ନୁହଁ। D2 ଦେଇନି ଆମକୁ, D2 ବାହାର କରିବାର ଅଛି। T2 ଦେଇଛି 8 ଡିଭାଇଡ଼େଡ଼ ବାଇ 32। ତ ଇଏ 8ରେ କାଟିଲେ 8 ଚଉ 32, 32, ହଁ, ଇଏ ୱାର୍କ 32। 4 2ରେ କାଟିଲେ 2, 2ରେ କାଟିଲେ 15 ହେଲା। ତେଣୁ 15 D1। ଏପଟେ ହିନ୍ଦୀ ଶୂନଟାକୁ ଶୂନଟା କାଟିଲେ, 2ରେ କାଟିଲେ 2 ପଞ୍ଚା 10 ହେଲା। କ'ଣ ଦେଇଛି? 2 ପଞ୍ଚା 10। ତ ଇଏ କେତେ ହେଲା? 5 ଗୁଣନ 3, 5 ତିରି 15। ଦେଖନ୍ତୁ କ'ଣ ଏପଟେ ହେଲା, 15 ବାହାରିଲା। ଆଉ ଗୋଟେ କେତେ ବାହାରିଲା ଏପଟେ? ଏପଟେ ହେଲା 15 D1, 15 D1। ଏପଟେ କେତେ ହେଲା? 15 D1, 15 D1 equal D1। Sorry, ଭୁଲ କୋଉଠି ହେଇଗଲା। ଇଏ 5 ତିରି 15, ଇଏ ବାହାରିଲା 30 ଗୁଣନ 8, 8 ଚୌକ 32, 4 15, ହଁ, 15 D2 20, 20 ଭୁଲ ହେଇଗଲା, 20। ଇଏ 10 ଆୱାର ସେଠି 3 ଦିନ କରୁଛନ୍ତି, 20 ଆଇଡେଣ୍ଟିକାଲ୍ ଫିଲ୍ଡସ୍, ଏ ଠିକ୍ ହେଲା। 10 ଦୁଗୁଣେ 20, 2ରେ କାଟିଲେ 5, 5 ତିରି 15, ଠିକ୍ ହେଲା। ଏପଟେ ହେଲା 30 ବୁଲ 32, ଇଏ ହେଲା 8, 8ରେ କାଟିଲେ 8 ଚୌକ 32, 2ରେ କାଟିଲେ 15। ଏଇଟା ଗୋଟେ 2ରେ ତଳେ ଅଛି, କେତେ ଅଛି ତଳେ? 2ରେ ଅଛି। ତେଣୁ ଏଇଟା 15 ବିଭକ୍ତକ 2, 15 ବିଭକ୍ତକ 2। ତେଣୁ ଏ D1 equal to କେତେ? D1 equal to ଦୁଇଟା ହରି ହଜାର ପଡ଼ିଲେ କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆର ପଟେ ହେବ, ଗୁଣି ହେବ 15 ଗୁଣନ 2। ଏଇ ଦୁଇ 15ଟା ଗୁଣି ହଜାର ପଡ଼ିଲେ କ'ଣ ହେବ? ହରିବ। 15କୁ 15 କଟିଗଲେ D1 equal to 2। ତାହେଲେ ଅପସନ୍ ଏ 2 ଦିନରେ ସାରିବେ। ତ ବୁଝିପାରିଲେ ଗୋଟେ କ୍ୱେଶ୍ଚିନ୍ ଦେଖ, ସେଇ ପରୀକ୍ଷାରେ ସେମିତି ଭୁଲ କରିବେନି। ଯେଉଁଠି ଭୁଲ ହେଉଛି, ମାନେ ଯେକୌଣସି ଟୋଟାଲି କୌଣସି ନମ୍ବର ବି ଛାଡ଼ିନି, ଗୋଟେ ନମ୍ବର ଭୁଲ ଯୋଗୁଁ ଦେଖ ଟୋଟାଲି ଆନ୍ସର୍ ହିଁ ବାହାରୁନଥିଲା ଠିକ୍ଠାକ୍। A pack of people can complete certain amount of work. ଗୋଟେ ପିପୁଲ୍ କରୁଛି, ପ୍ୟାକ୍ ଅଫ୍ ପିପୁଲ୍ କରୁଛନ୍ତି 12 ଦିନରେ ଗୋଟେ କାମକୁ, ହେଲା, ଟୁ ଟାଇମ୍ସ the number. ତାହେଲେ ଲୋକ ବଢ଼ିଲେ ଏଇଟା କ'ଣ ହେଲା? କେତେ ଗୁଣା ଲୋକ ବଢ଼ିଲେ? ଦୁଇ ଗୁଣା ଲୋକ ବଢ଼ିଲେ। ତାହେଲେ ଏଇଟା କ'ଣ କାମଟା ବି ଦୁଇ ଗୁଣା କମିବ। ଦୁଇ ଗୁଣା କମିବ ମାନେ କେତେ? 12 ଦିନରେ କରୁଥିଲେ ମାନେ କେତେ ଦିନ କରିବେ? 6 ଦିନ କରିବେ। ମୁଁ ଗୋଟେ ଲୋକ ଗୋଟେ ପିଠାଟାକୁ ଦିନିକିରେ ଖାଉଛି, ହେଲା, କିନ୍ତୁ ମୋ ଭଳିଆ ଦୁଇଟା ଲୋକ ଆଇଲେ ସେ ପିଠାଟାକୁ କ'ଣ ଅଧ ଦିନରେ ଖାଇବେ କି ନାହିଁ? ହେଲା, ସେଇଭଳି ଦେଇଛି two times the same number of person complete the half of the work. ଗୋଟେ କାମ କରୁଛି 6 ଦିନରେ, ଗୋଟେ କାମ କରୁଛି 6 ଦିନରେ, ତା ଅଧା କାମଟା କେତେ କରିଦେବେ? ଗୋଟେ କାମ କରୁଛି 6 ଦିନରେ, ଅଧା କାମ କେତେ ଦିନରେ କରିବେ? ଅଧା କାମକୁ 3 ଦିନରେ କରିବେ। ଅପସନ୍ ବି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ 28 ନମ୍ବର କ୍ୱେଶ୍ଚିନ୍ କହିଲା, 12 men and 18 boys working 7.5 minutes an hour can complete a particular piece of work in 60 hours. If a boy work is half as efficient as man's work, how many boys will be needed to help 20 men to achieve this work, achieve twice the work in 50 hours working 9 minutes an hour? ସେ କହିଲା 12 ଜଣ ମଣିଷ ଆଉ 18 ଜଣ ପିଲା, 8 12 ଜଣ ପୁରୁଷ ଏବଂ 18 ଜଣ ପିଲା ଘଣ୍ଟାକୁ 7.5, 7.5 ମିନିଟ୍ ଲେଖାଏଁ କାମ କରି 60 ଘଣ୍ଟା କାମ କରୁଛନ୍ତି। ତ କ'ଣ କହିଲା? 12 ମେନ୍ ପ୍ଲସ୍ 18 ବଏଜ୍ କେତେ ଘଣ୍ଟା ଟୋଟାଲ୍ କାମ କରୁଛନ୍ତି? ଟୋଟାଲ୍ କେତେ ସମୟ କାମ କରୁଛନ୍ତି? 7.5 ମିନିଟ୍ ଗୁଣନ 60 ଘଣ୍ଟା। ଟୋଟାଲ୍ କେତେ ସମୟ କାମ କଲେ? ତାହେଲେ ଏଇଟା ମିନିଟ୍ରେ ଅଛି, ତେଣୁ ଟୋଟାଲ୍ ଏ ଘଣ୍ଟାରେ ହେଇଯିବ। କେତେ ଘଣ୍ଟା? 6 ସତା 42, 530, ତେଣୁ 450 ମିନିଟ୍ କାମ କଲେ। ଟୋଟାଲ୍ କେତେ କାମ କଲେ? 450 ମିନିଟ୍। ଦେଲା, if boys work is half as efficient as man's work, ଯଦି ଗୋଟେ ବୟର, ଗୋଟେ ପିଲାର ଏଫିସିଏନ୍ସି, କାର୍ଯ୍ୟଦକ୍ଷତା, ସେ ଗୋଟେ ମଣିଷର, ଗୋଟେ ପୁରୁଷର କାର୍ଯ୍ୟଦକ୍ଷତାର ଅଧା। ମାନେ ଯଦି କାର୍ଯ୍ୟ ପୁରୁଷ କରୁଛି ଗୋଟେ ଦିନରେ କାମଟା, ସେ ପିଲାଟା କରିବ 2 ଦିନରେ କାମ। ତ କ'ଣ କହିଲା? ତାହେଲେ ଏଇଟା ଆମେ ୟାକୁ ବି ସଲ୍ଭ କରିଦେବା। 12 ମେନ୍, ଏ ମେନ୍ ଜାଗାରେ ଆମେ ନେଇଯିବା କ'ଣ? ମେନ୍ ଜାଗାରେ ଆମେ ନେଇଯିବା ବଏଜ୍। କ'ଣ ନେଇଯିବା? ବୟ। ବୟ କେତେ? ବୟ ହେଲା, ସରି, ବୟ ନାହିଁ, ମେନ୍ ଜାଗାରେ ଆମେ ନେଇଯିବା ବୟ। ଦେଇ କ'ଣ ଦେଇଛି? One man equal to two boy। କ'ଣ ପାଇଁ ଦେଲା? ତାକୁ ଏ କାର୍ଯ୍ୟଦକ୍ଷତା, ଗୋଟେ ମଣିଷ ଦୁଇଟା ବୟର କାମ କରୁଛି। ତେଣୁ 12 ମେନ୍ ଜାଗାରେ କେତେ ପଡ଼ିବ? 12 ମେନ୍ ଜାଗାରେ ହେବ 12 ଗୁଣନ 2 ବଏଜ୍ ପ୍ଲସ୍ 18 ବଏଜ୍। ତାହେଲେ 12 ଦୁଗୁଣେ 24, 18, 24 18 କେତେ? 42 ବଏଜ୍ ସାରୁଛି କେତେ ଦିନରେ? ସାରୁଛନ୍ତି 450 ଘଣ୍ଟାରେ। ତାପରେ କ୍ୱେଶ୍ଚିନ୍ ମାଗିଛି ଯେ 21 ମେନ୍, 21 ମେନ୍ ସହିତ କେତେ ଜଣ ବଏଜ୍ ସାରିବେ କେତେ ଘଣ୍ଟାରେ, କେତେ ସମୟରେ? 50 ଇଣ୍ଟୁ 9 ସମାନେ 450 ମିନିଟ୍ରେ। ସେ କାମର ଟ୍ୱାଇସ୍ କାମ, ଗୋଟେ କାମକୁ ସାରୁଛି 450 ମିନିଟ୍ରେ, ତାହେଲେ ଦ୍ୱିଗୁଣା କାମ। ଦ୍ୱିଗୁଣା କାମ ମାନେ କେତେ ମିନିଟ୍ ହେବ? 900 ମିନିଟ୍ରେ ହେଲା, 900 ମିନିଟ୍ରେ ହେଲା। ମୋତେ ଏଇଟା କୁହନ୍ତୁ, କ'ଣ ହେଲା? 900 ମିନିଟ୍ରେ ହେଲା। ତ ମୋତେ କୁହନ୍ତୁ, 42 ଜଣ ସାରୁଛନ୍ତି କେତେ ମିନିଟ୍ରେ? 450 ମିନିଟ୍ରେ। କ'ଣ ଥିଲା? 42 ଜଣ ପିଲା ସାରୁଛନ୍ତି 450 ମିନିଟ୍ରେ, ତାହେଲେ 900 ମିନିଟ୍ ହେଲେ କେତେ କେତେ ପିଲା ହେଇଯିବେ? ପିଲା ହେଇଯିବେ 84 ପିଲା। କେତେଟା ପିଲା ଦରକାର 82 900 ମିନିଟ୍ କାମ କରିବା ପାଇଁ? 84 ପିଲା। 900 ମିନିଟ୍ କେମିତି ହେଲା? ଦେଇଛି ଟ୍ୱାଇସ୍ ଦ ୱାର୍କ। ଦେଖନ୍ତୁ, ଏଠି ଦେଇଛି ଟ୍ୱାଇସ୍ ଦ ୱାର୍କ, ମାନେ ସେଇଭଳି ଦୁଇଟା କାମକୁ, ଗୋଟେ କାମକୁ ସାରିଛନ୍ତି 450 ମିନିଟ୍ରେ, ଦୁଇଟା କାମକୁ ସାରିବେ କେତେ ମିନିଟ୍ରେ? 900 ମିନିଟ୍ରେ। 450 ମିନିଟ୍ରେ କାମ କରୁଛନ୍ତି 42ଟା ପିଲା, 450 ମିନିଟ୍ରେ କାମ କରୁଛନ୍ତି, ତାହେଲେ 900 ମିନିଟ୍ ଯଦି କାମ ଦରକାର ହେବ, କେତେଟା ପିଲା ଦରକାର ହେବେ? 42 ଦ୍ୱିଗୁଣା ପିଲା ଦରକାର। 450 ଦ୍ୱିଗୁଣା 900, 42 ଦ୍ୱିଗୁଣା 84, ତ 84 ପିଲା ଦରକାର ହେବେ। କିନ୍ତୁ ଅଛନ୍ତି କେତେ ପିଲା? ଅଛନ୍ତି 21 ମେନ୍। ତା ସହିତ କେତେଟା ପିଲା? 21 ମେନ୍ କହିଲେ ଗୋଟେ ମେନ୍ କାହା ସହିତ ସମାନ? ଗୋଟେ ମେନ୍ ଦୁଇଟା ବଏଜ୍ ସହିତ ସମାନ। 21 ମାନେ ଇକ୍ୱାଲ୍ 2, 21 ମାନେ କେତେ ହେଲା? 42 ବଏଜ୍ ସହିତ ସମାନ 21 ମେନ୍, ମାନେ 42ଟା ପିଲା ଆସୁଛି। ଆଉ କେତେଟା ପିଲା ଦରକାର? ଆଉ ପିଲା ଦରକାର 84 ଫେଡ଼ାଣ 42 ସମାନ ଆଉ 42ଟା ପିଲା ଦରକାର। ଏଇଟା ହେଲା ଆନ୍ସର୍, ଅପସନ୍ ଏ ହେଲା ସଠିକ୍ answer. Next question, a car consumes 210, 210 litre ଗୋଟେ କାର୍ ପେଟ୍ରୋଲ ଗୋଟେ ସପ୍ତାହରେ ଖାଉଛି। For how many days 417 4 1470, ମାନେ 1470 ଲିଟର କେତେ ଦିନ ପାଇଁ ସଫିସିଏଣ୍ଟ ହେବ? ଗୋଟେ ୱିକଲି ଖାଉଛି କେତେ? 270 ଲିଟର। କେତେ? 270 ଲିଟର। ମାନେ କ'ଣ କହିଲା? ସରି, 210 ଲିଟର। 7 ଦିନରେ ଖାଉଛି, 7 ଦିନରେ ଖାଉଛି 210 ଲିଟର। କେତେ ଦିନରେ ଖାଉଛି? 7 ଦିନରେ ଖାଉଛି 210 ଲିଟର ହେଲା। ତାହେଲେ ଗୋଟେ ଲିଟର, ଏଇଟା ଏକ କଲେ 1 ଲିଟର, 1 ଲିଟର କେତେ ଦିନରେ ଖାଇବ? ଏଇଟା ଖାଇବ 7 ବିଭକ୍ତ 210। ଏଇଟା ଗୁଣି ହେଇଥିଲା, ଆର ପଟେ ହେଲା 1 ସହିତ ଗୁଣି ହେଇଥିଲା, ଆର ପଟେ କ'ଣ ହେଲା? ହରି ହେଲା। ସେଇଭଳି ହେଲା 1 ଲିଟର ଖାଉଛି କେତେ? 1 ଲିଟର ଖାଉଛି 7 ବିଭକ୍ତ 210 କେତେ ଦିନ ପାଇଁ ହେଲା। ତାହେଲେ 1470 ଲିଟର ମାଗିଛି କେତେ? 1470 ଲିଟର କେତେ ଦିନ ପାଇଁ ଖାଇବ? ଏଇଟା 1470 ଲିଟର ଗୁଣି ହେଲା, ଏପଟେ ବି ହେବ 7 ବିଭକ୍ତ 210 ଗୁଣନ 1470 ଦିନ। ତ କେତେ ହେଲା? ଶୂନଟାକୁ ଶୂନଟେ କଟିଲା, 21 ସତା 1447, ତାହେଲେ 7 ସତା 49 ଦିନ ଖାଇବ। ଟୋଟାଲ୍ କେତେ ଦିନ? 49 ଦିନ। ଅପସନ୍ ବି ହେଲା ସଠିକ୍ ଆନ୍ସର୍। ଦେଖ, 21 ସତା 147, ତେଣୁ ଏଇ 7 ଏଠି ସେ 7 7 ଗୁଣିଲେ 49 ଦିନ। ବୁଝିପାରିଲେ ଏଇଟା କେମିତି ହେଲା? ଏଇଟା ଡାଇରେକ୍ଟ ହେଲା। କ'ଣ ଏଇଟା ହେଲା? ଡାଇରେକ୍ଟ ପ୍ରପୋର୍ସନ୍ ହେଲା।
ଇଏ ଏଥିରେ କ'ଣ ହେଲା? ଏଥିରେ ଲୋକ ସଂଖ୍ୟା ଯେମିତି ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼େ, ସେମିତି ନୁହେଁ। ଏଠି ଡାଇରେକ୍ଟରେ ପୁରା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି। କ'ଣ ହେଉଛି? ଯଦି ମୁଁ ଖାଉଛି ଗୋଟେ ଦିନରେ ଗୋଟେ ପିଠା, 10 ଦିନରେ 10ଟା ପିଠା ଖାଇବି, ସେ ସେମ୍ ଜିନିଷ ଏଠି ହେଲା। Next question, 5/8 of a job is completed in 10 days. 5 H 8 ଭାଗରୁ 5 ଭାଗ ଜବ୍ ସରିଛି 10 ଦିନରେ, ତାହେଲେ ପୁରା ଜବ୍ଟା କେତେ ଦିନ ସରିବ? ପୁରା ଜବ୍ ମାନେ 1, ଏଇଟା 8ଟା ହରି ହଜାର ପଡ଼ିଲେ କ'ଣ ହେବ? ଗୁଣି ହେବ। ଆଉ 5ଟା ଗୁଣି ହଜାର ପଡ଼ିଲେ କ'ଣ ହେବ? ହରି ହେବ। ତ କେତେ ଦିନରେ ସରିବ? 5ରେ କାଟିଲେ 5 ଦୁଗୁଣେ 10, କେତେ ଦିନରେ ସରିବ? 16 ଦିନରେ ସରିବ। କିନ୍ତୁ କେତେ ଦିନ କାମ ସରିଛି? 10 ଦିନ କାମ ସରିଛି। ତେଣୁ 16ରୁ 10 ଗଲା, ବଳିଲା 6 ଦିନ। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଆଉ 6 ଦିନ ବଳିଲା। ଯଦି ମାଗିଥାନ୍ତେ ଟୋଟାଲ୍ ଡେଟ୍ କେତେ ଦିନ, ତାହେଲେ 16 ଦିନ ହେଇଥାନ୍ତା। କିନ୍ତୁ ମାଗିଛି ସେ କେତେ ଦିନ ଆଉ ବଳକା କେତେ ଦିନ, ଆଉ ବଳକା କେତେ ଦିନରେ ସେ କାମଟାକୁ ସାରିବେ। ତ ଆଜି ପାଇଁ ଏତିକି। ଟାଇମ୍ ଅଣ୍ଡରକୁ ସମ୍ପୂର୍ଣ୍ଣ ହୋଇଗଲା। କାଲିକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ନହେଲେ ପ୍ରଫିଟ୍ ଲସ୍, ଯେକୌଣସି ଚାପ୍ଟର ଗୋଟେ ଆମେ ଷ୍ଟାର୍ଟ କରିଦେବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଗୁଡ଼ାକ ପ୍ରିଭିୟସ୍ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆଜି ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଆଜିର ଭିଡ଼ିଓ ବୁଝି ନ ପାରିବେ, ପାରିନଥିବେ। ତେଣୁ ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଅନିବାର୍ଯ୍ୟ ଅଟେ। ତେଣୁ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଭଲ ଲାଗିଲା ତ, ଆଉ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।